ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଦିବସରେ ଆମେ ତାଙ୍କର ମେମୋରିଆଲରେ ଗୋଟେ day and night କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଷ୍ଟେଟ୍ ପଦାରୁ ତିନିଟା ଟିମ୍ ଆସୁଛି ଆଉ ଷ୍ଟେଟ୍ରେ ନଅଟା ଟିମ୍, ଟୋଟାଲ୍ 12ଟା ଟିମ୍ ଆସୁଛି। ପ୍ରତିଦିନ ଦୁଇଟା ଦୁଇଟା ଲେଖାଏଁ ମ୍ୟାଚ୍ ହେବ। ସେମିଫାଇନାଲ୍ ଦିନ ସିଙ୍ଗଲ୍ ମ୍ୟାଚ୍ ଦୁଇଟା 2 ଦିନ ହେବ ଆଉ ଫାଇନାଲ୍ଟା 31 ତାରିଖ ଦିନ ସନ୍ଧ୍ୟା 6ଟାରୁ 6ଟା ଅଧେ ଷ୍ଟାର୍ଟ ହେବ, ଏଣ୍ଡ ହେବ 10ଟା ଅଧେ ଯାଇ। ଆଉ 1 ଆୱାର କି 1.5 hour ବ୍ରହ୍ମପୁରବାସୀଙ୍କ ପାଇଁ ଆମେ କିଛିଟା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିକି ସେଦିନ ଆମେ ଉଦଯାପନ କରିବୁ।
କ'ଣ ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ରହିଛି ଏମିତି ଆୟୋଜନ?
ଏଇଟା ଆୟୋଜନ ପାଇଁ ଆଜ୍ଞା, ମୁଁ ଜାଣୁଥିଲି ଆଗରୁ କି ବହୁତ କ୍ରିକେଟ ମ୍ୟାଚ୍ ହେଉଥିଲା। ଆମେ କେଉଁ କେଉଁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବୁ କି କେଉଁ ଟୁର୍ଣ୍ଣାମେଣ୍ଟରେ ଛାଡ଼ିଦେବୁ, ଆମେ ଡିସାଇଡ଼୍ କରିପାରୁନଥିଲୁ। କିନ୍ତୁ ଏବେ ବ୍ରହ୍ମପୁରରେ ପୁରା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଲୋପ ପାଇଯାଇଛି। ଯାହା ମୁଁ ଦେଖୁଛି, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ CM Trophy, CM Football Trophy, ସାଂସଦ ଖେଳ ମହୋତ୍ସବ ଏସବୁ ହେଉଛି। କିନ୍ତୁ ଆଗରୁ ବହୁତ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଏଇଟା ଆମର ଯେମିତି ଆଇପିଏଲ୍ ହେଲା ପରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆଜି ପିଲା ବାହାରୁଛନ୍ତି, ସେମିତି ଆମେ ବି ଏ ମ୍ୟାଚ୍ କରିକି କିଛି ପିଲାଙ୍କୁ ଆମେ ସୁଯୋଗ ଦେବା ପାଇଁ ଆମେ ଚାହୁଁଛୁ।